ଘଟଣା ଅତି ଆଶ୍ଚର୍ଯ୍ୟଜନକ ଘଟଣା। ଏ ଯେଉଁ ଘଟଣାଟି ହେଲା, ଆମେ କ'ଣ ପେପରରେ ପଢ଼ିଲୁ, ସେ ଝିଅ ଘର ଯଶୀପୁରା, ମୟୂରଭଞ୍ଜ। ସେ ରମାଦେବୀ କଲେଜରେ ପଢ଼ୁଥିଲା। ରମାଦେବୀ କଲେଜରୁ ଭୁବନେଶ୍ୱରରୁ ଆଣିକି ତାକୁ ଏଠି ମର୍ଡ଼ର କରିକି ଫୋପାଡ଼ିବା ବହୁତ ଦୁଃଖଦାୟକ ବିଷୟ।
ଭୁବନେଶ୍ୱର କମିଶନରେଟ୍ ପୋଲିସ, ଯାଜପୁର ଜିଲ୍ଲା ପୋଲିସଙ୍କର ପ୍ରତ୍ୟେକ ତତ୍ତ୍ୱାବଧାନରେ ପେଟ୍ରୋଲିଂ ଚାଲୁଥିଲା ବେଳେ ଗୋଟେ ମୃତଦେହକୁ ଯେକୌଣସି ଲୋକ ଦିନ ଦ୍ୱିପହରେ ଆସି ରାସ୍ତାରେ ପକାଇଦେବା ଏବଂ ତତ୍କ୍ଷଣାତ୍ ସେମାନେ ଧରା ନ ପଡ଼ିବା, ଏହା ଯାଜପୁର ପୋଲିସ, କମିଶନର ପୋଲିସର କାର୍ଯ୍ୟଦକ୍ଷତା ପ୍ରତି ପ୍ରଶ୍ନବାଚୀ।
8 ଦିନ ଭିତରେ ପୋଲିସ କିଡ଼ନାପ୍ ହେଇଥିବା 800 ଛୁଆଙ୍କୁ ଧରି ଖୋଜି ବାହାର କଲେ। କିନ୍ତୁ ରାଜରାସ୍ତାରେ ଗୋଟେ ଏଜୁକେସନ୍ ପାଉଥିବା ବା ଶିକ୍ଷା ଗ୍ରହଣ କରୁଥିବା ଝିଅଟିଏ, ସେ ଘୋଷାରି ଘୋଷାରି ତାକୁ ମାରିକି ସ୍କୁଟିରେ ଦୁଇଟା ଯୁବକ ନେଲେ। ନେଇକି ତାର କେଉଁଠି ଚପଲ, କେଉଁଠି ବ୍ୟାଗ୍ ପଡ଼ିଛି, ଦିନ ଦ୍ୱିପହରେ ରାଜରାସ୍ତାରେ ଫିଙ୍ଗି ଦେଇଗଲେ। 24 ଘଣ୍ଟା ବିତିଗଲା, ନା ପ୍ରଶାସନ ଜାଣିପାରୁଛି, ନା ପୋଲିସ ଜାଣିପାରୁଛି, ନା ଜନସାଧାରଣ ଜାଣିପାରିଲେ।
ବର୍ତ୍ତମାନ ଇନଭେଷ୍ଟିଗେସନ୍ ଚାଲିଛି। କେସ୍ର ଡିଟେକ୍ସନ୍ ହେଇଯାଇଛି। କିଛି ଆକ୍ୟୁଜ୍ଡମାନଙ୍କୁ ଆଇଡେଣ୍ଟିଫାଇ କରାହେଇଛି। ଆମେ ତାଙ୍କୁ, ପୋଲିସ ଟିମ୍ ତାଙ୍କୁ ଖୋଜୁଛନ୍ତି। ତାଙ୍କୁ ଆରେଷ୍ଟ କରିଲା ପରେ ଆଉ ଫର୍ଦର ଇନଭେଷ୍ଟିଗେସନ୍ ନେଲା ପରେ ଅନ୍ୟ ତଥ୍ୟ ବାକି କହିପାରିବା।
ସିସିଟିଭିର ଫୁଟେଜ ଅଛି ପୋଲିସଙ୍କ ହାତରେ। ସିଏ ପ୍ରକୃତ ଅପରାଧୀକୁ ବାହାର କରନ୍ତୁ, କରିକିରି ତାକୁ ଦଣ୍ଡ ଦିଅନ୍ତୁ, ତାହେଲେ ଆମ ପରିବାର ଉପକୃତ ହେବ।
ଇଏ ଲଜ୍ଜା, ଲଜ୍ଜା, ଲଜ୍ଜାକର ଦୁର୍ଘଟଣା। ଇଏ ଆମ ପାଇଁ, ଆମ ସମାଜ ପାଇଁ। ଆମମାନେ ଉଚ୍ଚଶିକ୍ଷିତ ପାଇଁ ଝିଅମାନଙ୍କୁ ରାଜଧାନୀକୁ ପଠଉଛୁ। ଇଏ ଯେଉଁ ଲଜ୍ଜା ଦୁର୍ଘଟଣା ଘଟିଲା, ଦିନ ଦ୍ୱିପହରେ ଅସାମାଜିକ ବ୍ୟକ୍ତି ଯେଉଁ ପ୍ରକାର କାଣ୍ଡ କଲେ, ଇଏ ନିନ୍ଦନୀୟ। ମୁଁ ଦୃଢ଼ ଦାବି ଜଣାଉଛି ଯେ ଝରାଫୁଲ ଏବଂ ଦୋଷୀକୁ କଠୋରତମ ଦଣ୍ଡ ଦିଆଯାଉ।
ଘଟଣା ଘଟିଯାଇଛି ଆମର ରରମା ବ୍ଲକ ଗୋଡ଼ାପଡ଼ସା ପଞ୍ଚାୟତର ବୃନ୍ଦେଇପଶି ଗାଁରେ। ଗୋଟେ ପଢ଼ିଲା ଝିଅ, ପଢ଼ୁଥିବା ଝିଅ ରାଜଧାନୀରେ ପଢ଼ିବା ପାଇଁ ଯାଇଥିଲା, ତାକୁ ମର୍ଡ଼ର କରିଛନ୍ତି। ମୁଁ ଏଠି ଆପଣଙ୍କ ମାଧ୍ୟମରେ ଦାବି କରିବି, ରାଜ୍ୟ ସରକାର ତୁରନ୍ତ ଯେଉଁମାନେ ଦୋଷୀ ତାଙ୍କ ବିରୋଧରେ କଠୋରରୁ କଠୋର, ଯେଉଁଟାକି ଫାଶୀ ପାଇବା ପୂର୍ବରୁ ବିଧିବଦ୍ଧ ଭାବରେ ତଦନ୍ତ ହେବା କଥା ଏବଂ କ୍ରାଇମ୍ ବ୍ରାଞ୍ଚ ହାତକୁ ନେବା କଥା।